କାମନାର ତୀବ୍ର ଇଚ୍ଛାରେ ମୋ ଶାଳୀ ଏବଂ ମୁଁ। ଗୋରୀ ଚିକଣି ଶାଳୀକୁ ଦେଖି ମୋର କାମନାର ତୀବ୍ରତା ବଢ଼ିଗଲା। ତା ବିଷୟରେ ରାତିଦିନ ଭାବୁଥିଲି, କିପରି ତାକୁ ହାସଲ କରିବି। ଏହି କାମନାର ଜ୍ୱାଳାକୁ ଶାନ୍ତ କରିବା ପାଇଁ ସେଦିନ ମୁଁ ତାକୁ ଜୋର ଜବରଦସ୍ତି ଉଠାଇ ନେଇଥିଲି। ଏବଂ ଏହାପରେ ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ସେହି ରାତିରେ ଦୈହିକ କାମନା ଆଖିକୁ ଅନ୍ଧ କରିଦେଇଥିଲା। ମୋ ଶାଳୀ ସହ ଏକ ଭୁଲ, ଯାହା ଆଜି ପର୍ଯ୍ୟନ୍ତ ମୋର ପିଛା ଛାଡ଼ୁନାହିଁ। ସେହି ରାତି ପରେ ମୋ ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ସେ ଗୋଟେ ଦୁର୍ବଳ ମୁହୂର୍ତ୍ତ ମୋତେ ଆଜି ପର୍ଯ୍ୟନ୍ତ ଶାନ୍ତିରେ ବଞ୍ଚିବାକୁ ଦେଉନାହିଁ। ମୁଁ କରିଥିବା ଜଘନ୍ୟ କାଣ୍ଡ ପାଇଁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ନେଇପାରିଲି ନାହିଁ। ମୁଁ ବହୁତ ଛୋଟ ଥିଲି ଯେତେବେଳେ ମୋ ବାପାଙ୍କର ଦେହାନ୍ତ ହୋଇଯାଇଥିଲା। ପାଞ୍ଚ ଭଉଣୀଙ୍କର ମୁଁ ଏକମାତ୍ର ଭାଇ ଥିଲି। ମୋ ମା ସାଧାରଣ ଗୃହିଣୀଟିଏ ଥିଲା। ବାହାର ଦୁନିଆ ବିଷୟରେ ତାକୁ ଖୁବ୍ କମ୍ ଜଣାଥିଲା। ବାପାଙ୍କ ମୃତ୍ୟୁ ପରେ ଘରର ସବୁ ଦାୟିତ୍ୱ ମୋ କାନ୍ଧ ଉପରକୁ ଆସିଯାଇଥିଲା। ମାଆର ସବୁ ଆଶା ନିଜର ଏକମାତ୍ର ପୁଅ ମାନେ ମୋ ଉପରେ ହିଁ ଥିଲା। ବାଧ୍ୟ ହୋଇ ମୋତେ ପାଠପଢ଼ା ଛାଡ଼ିବାକୁ ପଡ଼ିଥିଲା, କାହିଁକିନା ଏବେ ମୋତେ ମୋ ଭଉଣୀମାନଙ୍କର ଏବଂ ମୋ ମାଆର ଆବଶ୍ୟକତାକୁ ପୂରଣ କରିବାର ଥିଲା। ମୁଁ ଛୋଟବେଳୁ ହିଁ କାମ କରିବାକୁ ଯାଉଥିଲି। ସେସବୁ ବହୁତ କଷ୍ଟଦାୟକ ସମୟ ଥିଲା। ହେଲେ ଯେଉଁ ଆଘାତ କୋମଳ ବୟସରୁ ଲାଗିଥିଲା, ତା'ର ଦାଗ ସାରା ଜୀବନ ମୋ ହୃଦୟରେ ରହିଯାଇଥିଲା। ମୋତେ ସବୁବେଳେ ସେହି ଜିନିଷ ଉପରେ ଘୃଣା ଆସୁଥିଲା ଯାହା ମୋ ପାଖରେ ଥିଲା, ଆଉ ସବୁବେଳେ ସେ ଜିନିଷ ଉପରେ ଇଚ୍ଛା ରହୁଥିଲା ଯାହା ମୋ ପାଖରେ ନଥିଲା। ଛୋଟବେଳେ ଯେବେ ଛୁଆମାନଙ୍କୁ ସ୍କୁଲ ଯିବାର ଦେଖୁଥିଲି, ତ ସବୁବେଳେ ଭଗବାନଙ୍କ ନିକଟରେ ଅଭିଯୋଗ କରୁଥିଲି, ଯଦି ସେ ବାପାଙ୍କୁ ଆମ ପାଖରୁ ଛଡ଼େଇ ନେଇନଥାନ୍ତେ ତ ଆଜି ମୁଁ ବି ପାଠ ପଢ଼ିବାର ସଉକ ପୂରଣ କରିଥାନ୍ତି। ସମୟ ବିତି ଯାଉଥିଲା। ମୁଁ ମୋ ଚାରି ଭଉଣୀଙ୍କର ବାହାଘର କରାଇ ଦେଇଥିଲି, ହେଲେ ମୁଁ ନିଜେ ବାହା ହୋଇନଥିଲି। ମୁଁ 35 ବର୍ଷର ଯେତେବେଳେ ହୋଇଥିଲି, ମା କହିବାକୁ ଆରମ୍ଭ କରିଦେଲା, ବାହା ହୋଇଯା, ଯେମିତି ଘର ସମ୍ଭାଳିବା ପାଇଁ ବୋହୂଟିଏ ଆସିଯାଉ। ମୁଁ ଏବେ ଆଉ କାମ କରିପାରୁନାହିଁ। ମୁଁ ମାଆର ଏକଥା ଶୁଣି ବହୁତ ଚିଡ଼ୁଥିଲି, କାରଣ ସେ କେବେ ବି ମୋ କଥା ଚିନ୍ତା କରିନଥିଲା ଯେ ମୁଁ କ'ଣ ଚାହୁଁଛି। ସବୁବେଳେ ମୋ ଉପରେ ନିଜର ନିଷ୍ପତ୍ତି ଲଦି ଦେଉଥିଲା। ମା ମୋ ପାଇଁ ପ୍ରସ୍ତାବ ଖୋଜିବା ଆରମ୍ଭ କରିଦେଇଥିଲା। ମୁଁ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଥିଲି, ହେଲେ ଆର୍ଥିକ ଅଭାବ ମୋ ଠାରୁ ମୋ ସୁନ୍ଦରତା ଛଡ଼ାଇ ନେଇଥିଲା। ମା ମୋ ପାଇଁ ପ୍ରସ୍ତାବ ତ ଦେଖୁଥିଲା, ହେଲେ ମୁଁ କେବେ କାହାକୁ ପସନ୍ଦ ଆସୁନଥିଲି, ତ କେବେ ମୋତେ କିଏ ପସନ୍ଦ ଆସୁନଥିଲା। ସମୟ ବିତି ଚାଲିବା ସହିତ ମାଆକୁ ଗୋଟେ ଝିଅ ପସନ୍ଦ ଆସିଯାଇଥିଲା। ଝିଅଟି ଦେଖିବାକୁ ଅତ୍ୟଧିକ ସୁନ୍ଦରୀ ନଥିଲା, ହେଲେ ପଢ଼ା ଲେଖା ଶିକ୍ଷିତ ଥିଲା ଆଉ ଦେଖିବାକୁ ମଧ୍ୟ ଠିକ୍ଠାକ୍ ଥିଲା। ଏହାଛଡ଼ା ସେ ଚାକିରି ମଧ୍ୟ କରୁଥିଲା। ମୁଁ ବୁଝିପାରିନଥିଲି କି ସେମାନଙ୍କର କ'ଣ ଦୁର୍ବଳତା ଥିଲା, ଯେଉଁଥିପାଇଁ କି ସେମାନେ ମୋ ଭଳି ଗରିବ ପିଲା ସହିତ ତାଙ୍କ ଝିଅର ବାହାଘର କରିବା ପାଇଁ ରାଜି ହୋଇଯାଇଥିଲେ। ହେଲେ ମୋତେ ସେ ଝିଅ ଉପରେ କେବେ ବି କୌଣସି ଆଗ୍ରହ ନଥିଲା। ବାହାଘରର ପ୍ରସ୍ତୁତି ଜୋରସୋରରେ ଚାଲିଥିଲା, ଆଉ ତାପରେ ସେଦିନ ବି ଆସିଗଲା ଯେଉଁଦିନ ମୋ ବାହାଘର ହେବାର ଥିଲା। ହେଲେ ସବୁଥର ଭଳି ଆଜି ବି ମୋ ବାହାଘର ମୋର ପସନ୍ଦର ଝିଅ ସହିତ ହେଉନଥିଲା। ମୁଁ ଭାବି ନେଇଥିଲି କି ମୁଁ ତାକୁ କେବେ ବି ଖୁସିରେ ରଖିବି ନାହିଁ, ଆଉ ଏମିତି ହିଁ ହୋଇଥିଲା। ମୋ ବ୍ୟବହାର ସବୁବେଳେ ତା ସହିତ ଖରାପ ହିଁ ରହିଥିଲା। ମୁଁ ସବୁବେଳେ ତାକୁ ଦେଖେଇ ଶିଖେଇ କଥା କହୁଥିଲି। ନିଶ୍ଚିନ୍ତ ଭାବରେ ସେ ମୋ ଠାରୁ ଅଧିକ ରୋଜଗାର କରୁଥିଲା, ହେଲେ ଗୋଟେ ନାରୀ ହେବା ଯୋଗୁଁ ସେ ସବୁବେଳେ ଦୁର୍ବଳ ଏବଂ ମୋ ଦୟାରେ ରହୁଥିଲା। ଏହି କଥାର ମୁଁ ଫାଇଦା ଉଠାଉଥିଲି। ତା ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲି, ତାକୁ ଦେଖାଇ ଶିଖାଇ କଥା କହୁଥିଲି। ଗୋଟେ ଭୁଲ ଯାହା ମୋ ଦ୍ୱାରା ହୋଇଯାଇଥିଲା, ତାହା ଏହା ଥିଲା କି ମୁଁ ମୋର ସମସ୍ତ ଧନ ସମ୍ପତ୍ତି, ଜମିବାଡ଼ି ଆଉ ନିଜର ଜୀବନ ସାରାର ରୋଜଗାର ମୁଁ ମୋ ସ୍ତ୍ରୀ ନାଁରେ କରିଦେଇଥିଲି। ଆଉ ଏହା ମୁଁ ମୋ ମାଆଙ୍କ ଜିଦିରେ ହିଁ କରିଥିଲି, କାରଣ ଏହା ଝିଅ ଘରବାଲାଙ୍କର ସର୍ତ୍ତ ଥିଲା କି ମୁଁ ମୋର ସବୁ ସମ୍ପତ୍ତି ତାଙ୍କ ଝିଅ ନାଁରେ କରିଦେବି, ତେବେ ଯାଇ ସେ ତାଙ୍କ ଝିଅର ବାହାଘର ମୋ ସହିତ କରାଇଦେବେ। ଆଉ ତାପରେ ଯେତେବେଳେ ମୋ ମା ଜିଦି କରିଥିଲା, ମୁଁ ତା ଜିଦି ଆଗରେ ହାର ମାନି ଯାଇଥିଲି। ହେଲେ କଥାରେ ଅଛି ନା, ଯେଉଁ ଜିନିଷ ହାତରୁ ଚାଲିଯାଏ, ପାଖରେ ନଥାଏ, ତାର ଗୁରୁତ୍ୱ ପଛରେ ଜଣାପଡ଼ିଯାଏ। ସମୟ ବିତି ଚାଲିଥିଲା ଆଉ ମୋ ସ୍ତ୍ରୀ ମୋ ଠାରୁ ଦୂରେଇ ଦୂରେଇ ଚାଲିଥିଲା। ହେଲେ ମୋତେ ଏସବୁର କୌଣସି ଚିନ୍ତା ନଥିଲା। ମୋର ପାଞ୍ଚ ଗୋଟି ଛୁଆ ଜନ୍ମ ହୋଇଥିଲେ। ମୋ ଶ୍ୱଶୁର ଘର ଲୋକ ଆମ ଘରକୁ ବହୁତ କମ୍ ଯିବା ଆସିବା କରୁଥିଲେ। ମୋ ଶାଳୀ, ଯାହାର ବୟସ ପାଖାପାଖି 25 ବର୍ଷ ଥିଲା, ସେ ନିଜର କୌଣସି ସାଙ୍ଗର ବାହାଘରକୁ ଯିବା ପାଇଁ ରେଡ଼ି ହୋଇଥିଲା। ତାହାର ସାଙ୍ଗ ଆମ ସହରରେ ରହୁଥିଲା, ସେଥିପାଇଁ ସେ ନିଜ ଭଉଣୀକୁ ଦେଖା କରିବା ପାଇଁ ଆସିଥିଲା। ଯେତେବେଳେ ମୋ ବାହାଘର ହୋଇଥିଲା, ସେ ସମୟରେ ସେ କେବଳ 12-13 ବର୍ଷର ଥିଲା। ମୋ ପାଇଁ ସେ ସମୟରେ ସେ ଛୁଆ ଥିଲା, ହେଲେ ଏବେ ସେ ବହୁତ ହିଁ ସୁନ୍ଦର ଏବଂ ବଢ଼ିଲା ଝିଅଟିଏ ଥିଲା। ନିଜ ଶାଳୀକୁ ଏତେ ସୁନ୍ଦର ଡଉଲ ଡାଉଲ ଦେଖି ମୋ ମନରେ ତା ପ୍ରତି କାମନା ଜାଗୃତ ହୋଇଥିଲା। ତାର ଗୋରା ସୁଢଳ ଶରୀରକୁ ସରୁ ଅଣ୍ଟା, ତାର ଫିଗର ଦେଖି ଭଲ ଭଲ ଟୋକାଙ୍କର ନିୟତ ଖରାପ ହୋଇଯିବ। ଆଉ ମୁଁ ତ ସହଜରେ ତାର ଭିଣେଇ ଥିଲି। ମନେ ମନେ ଭାବୁଥିଲି ଯେ ଇଏ ମୋ ସ୍ତ୍ରୀ ହୋଇଥାନ୍ତା କି। ଏବେ ମୁଁ ରାତିଦିନ ନିଜ ଶାଳୀର ଭାବନାରେ ବୁଡ଼ି ରହୁଥିଲି। ପ୍ରଥମରୁ ମୁଁ ମୋ ସ୍ତ୍ରୀକୁ ଆଡ଼ ଆଖିରେ ଚାହୁଁନଥିଲି, ଆଉ ଏହାର କାରଣ ସେ ନିଜେ ଥିଲା ବୋଲି ମୁଁ ଭାବି ନେଇଥିଲି। ମୁଁ ମୋ ଶାଳୀକୁ ଭଲ ପାଇ ବସିଥିଲି। ଶାଳୀକୁ ଭଲ ପାଇବାରେ ଏତେ ପାଗଳ ହୋଇଯାଇଥିଲି ଯେ ତାକୁ ପାଇବା ପାଇଁ ନୂଆ ନୂଆ ଯୋଜନା କରିବାକୁ ଲାଗିଥିଲି। ଯେତେବେଳେ ମୁଁ ମୋ ଶାଳୀ ଆଗରେ ନିଜର ଭଲ ପାଇବା ପ୍ରକାଶ କରିଥିଲି, ପ୍ରଥମେ ସେ ବହୁତ ଆଶ୍ଚର୍ଯ୍ୟର ସହ ମୋତେ ଚାହିଁଥିଲା ଏବଂ ମୋତେ କିଛି ନ କହି ସେଠାରୁ ପଳାଇ ଯାଇଥିଲା। କିଛି ଦିନର ପ୍ରତୀକ୍ଷା ପରେ ସେ ପୁନର୍ବାର ଆମ ଘରକୁ ଆସିଥିଲା ଏବଂ ଏଥର ସେ ମୋର ପ୍ରେମ ପ୍ରସ୍ତାବକୁ ସ୍ୱୀକାର କରିଥିଲା ବୋଲି କହିଥିଲା। ଶାଳୀର ହଁ ଶୁଣି ମୁଁ ବହୁତ ଖୁସି ହୋଇଯାଇଥିଲି। ସେଦିନ ମୁଁ ଆଉ ନିଜକୁ ସମ୍ଭାଳି ନପାରି ତାକୁ ଷ୍ଟୋର ରୁମ୍କୁ ଟେକି ନେଇଥିଲି ଏବଂ ତାର ଓଠରେ ଏକ ଶକ୍ତ ଚୁମ୍ବନଟିଏ ଦେଇଥିଲି। ନିଜର ଦୈହିକ କାମନାକୁ ଶାନ୍ତ କରିବା ପାଇଁ ପ୍ରୟାସ କରୁଥିଲି, ହେଲେ ସେ ମୋତେ ସେଠାରେ ଅଟକାଇ କହିଥିଲା ପ୍ରଥମେ ତାର ଭଉଣୀକୁ ଛାଡ଼ପତ୍ର ଦେବାକୁ ଏବଂ ତାପରେ ତାକୁ ବିବାହ କରିବାକୁ। ଏହାପରେ ସେ ନିଜକୁ ମୋତେ ଛୁଇଁବାକୁ ଦେବ। ସେହିଦିନଠାରୁ ମୁଁ ଆମର ଛାଡ଼ପତ୍ର ପାଇଁ ପ୍ରୟାସ କରିବା ଆରମ୍ଭ କରିଦେଇଥିଲି। ସେମିତି ବି ମୋତେ ମୋ ସ୍ତ୍ରୀ ପାଖରୁ ପିଛା ଛଡ଼ାଇବାର ଥିଲା, ଯେମିତିକି ମୁଁ ମୋ ଶାଳୀକୁ ସହଜରେ ବାହା ହେଇପାରିବି। ମୁଁ ବହୁତ ଚେଷ୍ଟା କରିଥିଲି ଯେମିତି ସେ ମୋତେ ଡିଭୋର୍ସ ଦେଇଦେଉ, ଯାହାଦ୍ୱାରା ମୁଁ ବଦନାମ ନ ହୁଏ ଆଉ ମୋ ଶାଳୀର ଘର ଲୋକ ସହଜରେ ନିଜ ଦ୍ୱିତୀୟ ଝିଅର ବାହାଘର ମୋ ସହିତ କରାଇ ଦିଅନ୍ତୁ। ହେଲେ ମୋ ସ୍ତ୍ରୀ ବହୁତ ଜିଦିଆ ସ୍ୱଭାବର ଥିଲା। ସେ ମୋର ମାଡ଼ ଗାଳି ସବୁକିଛି ସହି ଚାଲିଥିଲା, କିନ୍ତୁ ମୋତେ ଡିଭୋର୍ସ ଦେବା ପାଇଁ ରାଜି ହେଉନଥିଲା। ହେଲେ ଗୋଟେ କଥା ଯାହାକି ବହୁତ ଅଜବ ଥିଲା, ମୋ ସ୍ତ୍ରୀ ଏବେ ବହୁତ ସମୟ ଚୁପଚାପ ରହୁଥିଲା। ମୋର କୌଣସି ଅନ୍ୟାୟ ଅତ୍ୟାଚାର ବଦଳରେ ମୋତେ କିଛି ବି କହୁନଥିଲା। ମୋତେ ତା'ର ନୀରବତା ଭିତରେ ଭିତରେ ଆଘାତ କରିଚାଲିଥିଲା। ମୋତେ ଏ କଥା ବହୁତ ଅଡ଼ୁଆ ଲାଗୁଥିଲା କି ସେ କ'ଣ ଚାହୁଁଛି। ଗୋଟେ ଦିନ ରାତିରେ ମୁଁ ଶୋଇଥିଲି। ସେତେବେଳେ ମୋତେ ମୋ ରୁମ୍ରେ କାହାର କଥା ହେବାର ଶବ୍ଦ ଶୁଣିବାକୁ ମିଳିଥିଲା। ଯେତେବେଳେ ମୋ ଆଖି ଖୋଲିଥିଲା, ମୋ ସ୍ତ୍ରୀ ଜଣା ନାହିଁ କାହା ସହିତ ଧୀର ସ୍ୱରରେ କଥା ହେଉଥିଲା। ମୁଁ ଯେତେବେଳେ ତା ପାଖକୁ ଯାଇଥିଲି ତ ସେ ମୋତେ ଦେଖି ଏକଦମ ଡରି ଯାଇଥିଲା ଆଉ ଡରିକରି ଫୋନ୍ କାଟି ଦେଇଥିଲା। ମୁଁ ରାଗରେ ତାକୁ ପଚାରିଥିଲି କି କାହା ସହିତ କଥା ହେଉଛ? ସେ କହିବାକୁ ଲାଗିଥିଲା କି କାହା ସହିତ ବି ନୁହେଁ, ମୋର ଜଣେ ପୁରୁଣା ସାଙ୍ଗ ସହିତ। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା, ଏତେ ରାତିରେ ଏମିତି କେଉଁ ସାଙ୍ଗ ଥିଲା ଯିଏକି ମୋ ସ୍ତ୍ରୀ ସହିତ କଥା ହେଉଥିଲା? ଏତେ ସମୟ ଭିତରେ ମୁଁ ଗୋଟେ କଥା ତ ଜାଣିସାରିଥିଲି କି ମୋ ସ୍ତ୍ରୀ ଜଣେ ବହୁତ ଭଦ୍ର ମହିଳା ଥିଲା। ତା ଭିତରେ ଏମିତି କୌଣସି ଖରାପ ଗୁଣ ନଥିଲା ଯେଉଁଥିପାଇଁ କି ମୁଁ ତାକୁ ଘରୁ ତଡ଼ି ଦେଇଥାନ୍ତି। ସେଦିନ ତ ଅଣଦେଖା କରି ମୁଁ ଶୋଇଯାଇଥିଲି। ହେଲେ ମୋର ଆଶ୍ଚର୍ଯ୍ୟର ସୀମା ରହିନଥିଲା ଯେବେ ଏହା ତା'ର ପ୍ରତିଦିନର ଅଭ୍ୟାସ ହୋଇଯାଇଥିଲା। ଫୋନ୍ରେ କଥା ହେବା ପାଇଁ ସେ କେବେ ଛାତକୁ ଯାଏ ତ କେବେ ରୋଷେଇ ଘର କଣରେ ଲୁଚି ଲୁଚି କଥା ହୁଏ। ଜଣା ନାହିଁ କାହା ସହିତ ଗୋଟେ 2 ଘଣ୍ଟା ଧରି କଥା ହେଉଥିଲା। ଏସବୁ ଦେଖି ମୋତେ ମୋ ସ୍ତ୍ରୀ ଉପରେ ବହୁତ ରାଗ ଆସୁଥିଲା, କାହିଁକିନା ସେ ଫୋନ୍ରେ କଥା ହେବା ପରେ ଆହୁରି ଶାନ୍ତ ହୋଇଯାଉଥିଲା ଆଉ ସବୁବେଳେ ହସ ଖୁସିରେ ରହୁଥିଲା। ଯଦି ମୁଁ ତାକୁ କିଛି କହି ଗାଳି ଦେଉଥିଲି, ତେବେ ମଧ୍ୟ ସେ ହସି ହସି ମୋ କଥାକୁ ମଜାରେ ଉଡ଼େଇ ଦେଉଥିଲା। ଗୋଟେ ଦିନ ମୁଁ କିଛି କାମରେ ବାହାରକୁ ଯାଇଥିଲି, ହେଲେ କିଛି କାଗଜପତ୍ର ଘରେ ଭୁଲି ଯାଇଥିଲି, ଯାହାକୁ ନେବା ପାଇଁ ମୁଁ ପୁନର୍ବାର ଘରକୁ ଆସିଥିଲି। ହେଲେ ସାମ୍ନାର ଦୃଶ୍ୟ ଦେଖି ମୋର ଆଶ୍ଚର୍ଯ୍ୟର ସୀମା ରହିନଥିଲା। ମୋ ଶାଳୀ ମୋ ସ୍ତ୍ରୀ ସହିତ ବହୁତ ଖୁସିରେ ଗପୁଥିବାର ମୁଁ ଦେଖିଥିଲି। ମୋତେ ଦେଖି ଦୁଇ ଜଣଙ୍କର ଚେହେରାର ରଙ୍ଗ ଫିକା ପଡ଼ିଯାଇଥିଲା, ଯେମିତି ସେମାନଙ୍କର କୌଣସି ଚୋରି ଧରା ପଡ଼ିଯାଇଛି। ଦୁଇ ଜଣ ପରସ୍ପରର ମୁହଁକୁ ଦେଖୁଥିଲେ। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ମୋ ଶାଳୀ ଏଠି କ'ଣ କରୁଛି, ଆଉ ତାହା ବି ମୋତେ ପୁଣି କିଛି ନ ଜଣାଇ। ମୁଁ ସେମାନଙ୍କୁ ଦେଖି ଅଣଦେଖା କରି ମୋ ରୁମ୍ ଆଡ଼କୁ ଚାଲି ଯାଇଥିଲି, କାରଣ ମୁଁ ଚାହୁଁନଥିଲି ମୋ ସ୍ତ୍ରୀ ଆଗରେ ଶାଳୀକୁ କିଛି କହିବାକୁ। କିଛି ସମୟ ପରେ ମୋ ଶାଳୀ ମୋ ପଛେ ପଛେ ମୋ ରୁମ୍କୁ ଆସିଥିଲା। ସେ ମୋତେ କହିଥିଲା କି ଭିଣେଇ ଭାଇ, ମୋର ସରପ୍ରାଇଜ୍ କେମିତି ଲାଗିଲା? କ'ଣ ଚମକି ପଡ଼ିଲ ନା ମୋତେ ଦେଖି? ମୁଁ ତ ଏଠାକୁ ତୁମ ପାଇଁ ଆସିଥିଲି, ହେଲେ ତୁମେ ହଠାତ୍ ଆସି ମୋତେ ହିଁ ଚମକାଇ ଦେଲ। ଶାଳୀର କଥା ଶୁଣି ମୁଁ ବହୁତ ଖୁସି ହୋଇଯାଇଥିଲି ଆଉ ତାହା ସହିତ କଥା ହୋଇ ଚୁମ୍ବନ ଦେବାକୁ ଚେଷ୍ଟା କରିଥିଲି। ହେଲେ ସେହି ସମୟରେ ମୋ ସ୍ତ୍ରୀ ମୋ ଶାଳୀକୁ ଡାକିଥିଲା। ସେ ଏକଦମ ଡରି ଯାଇଥିଲା ଆଉ ମୋତେ ଦୂରକୁ ଠେଲି ଦେଇ କହିଥିଲା କି ଯେମିତି ଦିଦିକୁ ସନ୍ଦେହ ନ ହୋଇଯାଉ, ସେଥିପାଇଁ ମୁଁ ଦିଦି ପାଖକୁ ଯାଉଛି ଆଉ ତୁମେ ବହୁତ ଶୀଘ୍ର କିଛି କର, ତୁମ ବିନା ଏବେ ଆଉ ମୁଁ ରହିପାରୁନାହିଁ। ତାର ଏମିତି କଥାରେ ତା ପ୍ରତି ମୋ ଭଲ ପାଇବା ଆହୁରି ତୀବ୍ର ହୋଇଯାଇଥିଲା। ମୁଁ ବୁଝିପାରୁନଥିଲି ମୁଁ କ'ଣ କରିବି, କାହିଁକିନା ଜୀବନରେ ପ୍ରଥମ ଥର ମୋତେ ମୋ ପସନ୍ଦର ଝିଅ ମିଳିବାକୁ ଯାଉଥିଲା। ସାରା ଜୀବନ ନିଜ ଇଚ୍ଛାକୁ ମାରି ମୁଁ ସମସ୍ତଙ୍କ ଇଚ୍ଛା ପୂରଣ କରୁଥିଲି। ସେଦିନ ମୋର 5 ଜଣ ଯାକ ଛୁଆ ସ୍କୁଲ ଯାଇଥିଲେ ଆଉ ମୋ ସ୍ତ୍ରୀ ଅଫିସ୍ ଯାଇଥାଏ। ମୁଁ ଆଉ ମୋ ଶାଳୀ ବହୁତ ଶାନ୍ତିରେ ଦେଖା କରିପାରିଥିଲୁ। ଶାଳୀକୁ ଏତେ ପାଖରେ ପାଇ ମୋ ମନଟା 25 ବର୍ଷର ହୋଇଯାଉଥିଲା। ମୁଁ ବି ବହୁତ ଜଲ୍ଦି ନିଜ ଶାଳୀକୁ ବାହା ହେବାକୁ ଚାହୁଁଥିଲି। ମୋ ଶାଳୀ ରୁମ୍ରୁ ଚାଲିଯିବା ପରେ ମୁଁ କିଛି କାମରେ ବାହାରି ଯାଇଥିଲି। ରାସ୍ତାରେ ଯିବା ସମୟରେ ମୋତେ ଗୋଟେ ଦୋକାନ ଦେଖାଯାଇଥିଲା, ଯେଉଁଠାରେ କି ମୂଷା ମରା ବିଷାକ୍ତ ଔଷଧ ବିକ୍ରି କରାଯାଉଥିଲା। ମୋ ମୁଣ୍ଡରେ ହଠାତ୍ ଏକ ଉପାୟ ଆସିଥିଲା। ସେତେବେଳେ ଯେଉଁ କଥା ମୋ ମୁଣ୍ଡରେ ଚାଲିଥିଲା, ତାକୁ ଭାବିବା ମାତ୍ରକେ ମୋତେ ବହୁତ ଡର ଲାଗୁଥିଲା। ମୋର ପୁରା ଶରୀର ଥରି ଯାଉଥିଲା। ମୋତେ ପ୍ରଥମେ ପ୍ରଥମେ ତ ବହୁତ ଡର ଲାଗିଥିଲା, ହେଲେ ମୁଁ ମୂଷା ମାରିବା ଔଷଧ କିଣି ନେଇଥିଲି। ଆଉ ଯେତେବେଳେ ସନ୍ଧ୍ୟାରେ ଘରେ ଯାଇ ପହଞ୍ଚିଥିଲି, ଆଶ୍ଚର୍ଯ୍ୟର କଥା କି ମୋ ଶାଳୀ ଏବେ ବି ମୋ ଘରେ ଉପସ୍ଥିତ ଥିଲା। ମୁଁ ମୋ ଶାଳୀକି ଇଶାରାରେ ରୁମ୍କୁ ଡାକିଥିଲି। ସେତେବେଳେ ସେ ମୋ ସ୍ତ୍ରୀ ସହିତ ମିଶି ଛୁଆମାନଙ୍କ ସହିତ କଥା ହେବାରେ ବ୍ୟସ୍ତ ଥିଲା। ମୁଁ ମୋ ରୁମ୍ରେ ଅପେକ୍ଷା କରିଥିବା ବେଳେ ମୋ ଶାଳୀ ଅଧଘଣ୍ଟାର ଅପେକ୍ଷା ପରେ ସେହି ରୁମ୍କୁ ଆସିଥିଲା। ସେ ମୋତେ ରାଗିକରି କହିଥିଲା କି ଦିଦିକୁ ସନ୍ଦେହ ହୋଇଯିବ, ମୋତେ ଏମିତି ବାରମ୍ବାର ଡାକ ନାହିଁ। ମୁଁ ତା କଥା ଶୁଣି ତାକୁ କହିଥିଲି କି ମୁଁ ତୁମକୁ ଏକ ଜରୁରୀ କାମ ପାଇଁ ଏଠାକୁ ଡାକିଛି। ମୋ ଶାଳୀ ଆଶ୍ଚର୍ଯ୍ୟ ଭରା ନଜରରେ ମୋ ଆଡ଼କୁ ଦେଖିଥିଲା ଆଉ କହିଥିଲା, ଜଲ୍ଦି କୁହ, କ'ଣ କାମ ଅଛି? ମୁଁ ତା ସାମ୍ନାରେ ସେଇ ଔଷଧ ରଖିଦେଇଥିଲି। ମୋ ହାତରେ ବିଷାକ୍ତ ଔଷଧକୁ ଦେଖି ମୋ ଶାଳୀର ନିଶ୍ୱାସ ଅଟକି ଯାଇଥିଲା। ସେ ବଡ଼ ବଡ଼ ଆଖିରେ ମୋ ଆଡ଼କୁ ଦେଖିବାକୁ ଲାଗିଥିଲା ଆଉ ମୋତେ ପଚାରିଥିଲା, ଏସବୁ ତୁମେ କାହିଁକି ଆଣିଛ? ମୁଁ ତାକୁ ସଫା ସଫା ଶବ୍ଦରେ ମୋର ସବୁ ପ୍ଲାନ୍ ବୁଝାଇ ଦେଇଥିଲି। ମୁଁ ମୋ ସ୍ତ୍ରୀକୁ ନିଜ ରାସ୍ତାରୁ ହଟାଇ ଦେବି ଆଉ ତାପରେ ଆମେ ଦୁଇ ଜଣ ବାହା ହେଇଯିବା। ମୋ ଶାଳୀ ବି ମୋ ଭଳି ଡରି ଯାଇଥିଲା। ହେଲେ ମୁଁ ତାକୁ ସାହସ ଦେଇ ବୁଝାଇଥିଲି ଯେ ମୋ ନିକଟରେ କେବଳ ଏଇ ଶେଷ ରାସ୍ତାଟିଏ ଅଛି, ଯାହାଦ୍ୱାରା କି ଆମେ ଏକାଠି ହୋଇପାରିବା। ମୋ ଶାଳୀ କିଛି ସମୟ ଭାବିବାକୁ ଲାଗିଥିଲା ଆଉ ତାପରେ ନିଜ ମନରେ ଉଙ୍କି ମାରୁଥିବା ପ୍ରଶ୍ନ ପଚାରିଥିଲା, ଏହି ବିଷୟରେ ଯଦି କାହାକୁ ଜଣାପଡ଼ିଗଲା ତେବେ କ'ଣ ହେବ? ମୁଁ ତାକୁ ବୁଝାଇଥିଲି ଯେ ଆମେ ଏହି ଔଷଧ ତୁମ ଭଉଣୀର ଖାଇବାରେ ମିଶାଇ ଦେବା ଆଉ ଲୋକମାନଙ୍କୁ ଲାଗିବ କି ତାକୁ ଫୁଡ଼୍ ପଏଜନିଂ ହୋଇଯାଇଛି, ଯେଉଁଥିପାଇଁ ତାର ମୃତ୍ୟୁ ହୋଇଯାଇଛି। କାହାକୁ କିଛି ଜଣାପଡ଼ିବ ନାହିଁ। ମୋ ଶାଳୀ ବି ମୋର ଏହି ଅପରାଧରେ ଭାଗିଦାର ହୋଇଯାଇଥିଲା। ଯେତେବେଳେ ମଣିଷ ଅପରାଧ କରେ, ସେ ସବୁକିଛି ଭୁଲିଯାଏ। ଆମକୁ ଦେଖିବା ବାଲା ଜଣେ ଭଗବାନ ବି ଉପରେ ଅଛନ୍ତି। ହଠାତ୍ ରୁମ୍ର ବାହାରେ କାହାର ଚାଲିବାର ଶବ୍ଦ ଶୁଣାଯାଇଥିଲା। ମୁଁ ଏକଦମ ଡରି ଯାଇଥିଲି। ସେତେବେଳେ ମୁଁ କବାଟ ଖୋଲି ଦେଖିଥିଲି, ହେଲେ ରୁମ୍ ବାହାରେ କେହି ନଥିଲେ। ମୁଁ ଅଣଦେଖା କରି ପୁଣି ଥରେ ନିଜ ରୁମ୍କୁ ଚାଲି ଆସିଥିଲି ଆଉ ନିଜ ଶାଳୀକୁ ରାତି ପାଇଁ ପ୍ରସ୍ତୁତ କରିଥିଲି। ତାକୁ ନିଜ ପ୍ଲାନ୍ ସବୁ ବୁଝାଇ ଦେଇଥିଲି। ଯେତେବେଳେ ସବୁ ଛୁଆମାନେ ଶୋଇଯାଇଥିଲେ, ମୁଁ ମୋ ସ୍ତ୍ରୀ ଏବଂ ଶାଳୀକୁ ବାହାରକୁ ନେଇ ଆଇସ୍କ୍ରିମ୍ ଖାଇବା ପାଇଁ କହିଥିଲି। ମୋ ସ୍ତ୍ରୀ ଥକି ଯାଇଛି କହି ମନା କରୁଥିଲା, ହେଲେ ମୋ ଶାଳୀ ଜିଦ୍ଦି କରିବାରୁ ସେ ରାଜି ହୋଇଯାଇଥିଲା। ମୁଁ ମୋ ସ୍ତ୍ରୀ ଏବଂ ଶାଳୀକୁ ଆଇସ୍କ୍ରିମ୍ ଖୁଆଇବା ପାଇଁ ନେଇଯାଇଥିଲି। ତାଙ୍କୁ ଗାଡ଼ିରେ ବସାଇ ଆଇସ୍କ୍ରିମ୍ ଆଣିବା ପାଇଁ ଚାଲି ଯାଇଥିଲି ଆଉ ଫେରିବା ସମୟରେ ନିଜ ସ୍ତ୍ରୀର ଆଇସ୍କ୍ରିମ୍ର ଔଷଧ ମିଶାଇ ଦେଇଥିଲି। ମୋ ସ୍ତ୍ରୀ ଯେମିତି ହିଁ ଆଇସ୍କ୍ରିମ୍ ଖାଇଥିଲା, ମୁଁ ତରବର ହୋଇ ଗାଡ଼ିକୁ ଘର ଆଡ଼େ ବୁଲାଇଥିଲି। ମୋ ସ୍ତ୍ରୀ ଆଇସ୍କ୍ରିମ୍କୁ ମଜା ନେଇ ନେଇ ଖାଉଥିଲା। ହେଲେ ଯେତେବେଳେ ପର୍ଯ୍ୟନ୍ତ ଆମେ ଘରେ ପହଞ୍ଚିଥିଲୁ, ସେତେବେଳକୁ ମୋ ସ୍ତ୍ରୀ ବେହୋସ ହୋଇସାରିଥିଲା। ମୁଁ ଯେମିତି ତାକୁ ବାହାରକୁ ବାହାର କରିବାକୁ ଚାହିଁଥିଲି, ମୋ ହାତ ଗୋଡ଼ ଥରିଥିଲା, କାରଣ ସେତେବେଳେ ମୋ ସ୍ତ୍ରୀର ଶରୀର ସମ୍ପୂର୍ଣ୍ଣ ଥଣ୍ଡା ପଡ଼ିଯାଇଥିଲା। ମୋତେ ଲାଗିଥିଲା କି ମୋ ପ୍ଲାନ୍ ସଫଳ ହୋଇସାରିଛି। ତାପରେ ମୁଁ ଚିତ୍କାର କରି କରି କାନ୍ଦିବାକୁ ଲାଗିଥିଲି, ଯାହାଦ୍ୱାରା କି କାହାକୁ ଯେମିତି ମୋ ଉପରେ ସନ୍ଦେହ ନ ହେବ। ମୋ ଛୁଆମାନେ ଏବଂ ମୋ ମା ମଧ୍ୟ ମୋ ସ୍ତ୍ରୀର ମୃତ୍ୟୁରେ କାନ୍ଦିଥିଲେ। ମୋ ଶାଳୀ ମୋ ସ୍ତ୍ରୀର ମୃତ୍ୟୁରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲା। ଯେତେବେଳେ ମୋ ସ୍ତ୍ରୀକୁ ଗାଧୋଇ ନୂଆ ଶାଢ଼ୀ ପିନ୍ଧିବାର ସମୟ ଆସିଥିଲା, ମୋ ଶାଳୀ କହିଥିଲା ସେ ଏକୁଟିଆ ହିଁ ତାର ଭଉଣୀକୁ ଗାଧେଇ ପାଧେଇ ନୂଆ ଶାଢ଼ୀ ପିନ୍ଧେଇ ଦେବ। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ସେଦିନ ତାର ବ୍ୟବହାରରେ ସମସ୍ତେ ତାକୁ ଅଜବ ନଜରରେ ଦେଖିବାକୁ ଲାଗିଥିଲେ। ଯେତେବେଳେ ମୁଁ ମୋ ଶାଳୀକୁ ପଚାରିଥିଲି, ତମେ ଏସବୁ କାହିଁ କରୁଛ? ମୋ ଶାଳୀ ମୋତେ ବୁଝେଇଥିଲା କି ମୁଁ ଏମିତି ଏଥିପାଇଁ କରୁଛି କି ଦିଦିର ନୀଳ ପଡ଼ିଥିବା ଶରୀର କାହାକୁ ଦେଖା ନଯିବା ଦରକାର, ନଚେତ୍ ଲୋକମାନଙ୍କୁ ସନ୍ଦେହ ହୋଇଯିବ। ଯେତେବେଳେ ମୋ ସ୍ତ୍ରୀକୁ ପୋଡ଼ିବା ପାଇଁ ନେଇକି ଗଲେ, ସେତେବେଳେ ମୋତେ ଆଶ୍ଚର୍ଯ୍ୟର ଆଉ ଏକ ଝଟକା ଲାଗିଥିଲା କି ସମସ୍ତେ ମୋ ସ୍ତ୍ରୀ ସହିତ ମୋତେ ଯିବା ପାଇଁ ମନା କରିଥିଲେ। କିଛି ସମ୍ପର୍କୀୟ କହିଥିଲେ କି ତୁ ତୋ ସ୍ତ୍ରୀକୁ ପୋଡ଼ିବା ପାଇଁ ଯାଇପାରିବୁ ନାହିଁ। ଯେତେବେଳେ ମୁଁ କାରଣ ପଚାରିଥିଲି, ତ ସମସ୍ତେ ମୋତେ ଏହା କହି ବୁଝାଇ ଦେଇଥିଲେ ଯେ ତୋ ସ୍ତ୍ରୀର ଅସମୟରେ ମୃତ୍ୟୁ ହୋଇଥିବାରୁ ତାକୁ ପୋଡ଼ା ନଯାଇ ପୋତାଯିବ। ସେ ଯାହା ବି ହେଉଥାଉ ନା କାହିଁକି, ମୋତେ ତ ଏ କଥାର ଖୁସି ଥିଲା କି କାହାକୁ ମଧ୍ୟ ମୋ ଉପରେ ଟିକିଏ ହେଲେ ବି ସନ୍ଦେହ ହୋଇନଥିଲା। ଏବେ ତ ମୁଁ ଭାବି ନେଇଥିଲି ଯେ ନିଜ ସ୍ତ୍ରୀର ସବୁ କାର୍ଯ୍ୟ ସମ୍ପନ୍ନ ହେବା ପରେ ମାଆକୁ କହି ନିଜ ଶାଳୀକୁ ବାହା ହୋଇଯିବି। ହେଲେ ପ୍ରକୃତି ଯେଉଁ ନିଷ୍ପତ୍ତି ଆମ ପାଇଁ ନେଇଥାଏ, ତାହା ବିଲକୁଲ ଅଲଗା ଥାଏ। ଆମେ ତ ଆଗାମୀ ସମୟ ପୂର୍ବରୁ ହିଁ ବହୁତ କିଛି ଭାବି ନେଇଥାଉ। ଭିତରୁ ଭିତରୁ ତ ମୁଁ ବହୁତ ଖୁସି ଥିଲି, ହେଲେ ଛୁଆମାନଙ୍କୁ କାନ୍ଦୁଥିବାର ଦେଖି ମନେ ମନେ ମୋତେ ଅପରାଧୀ ଭଳି ଅନୁଭବ ହେଉଥିଲା। ମୁଁ ଏତେ ସ୍ୱାର୍ଥପର ହୋଇଯାଇଥିଲି। ତଥାପି ମୁଁ ଏସବୁ ଅଣଦେଖା କରି ଚାଲିଥିଲି। ବନ୍ଧୁବାନ୍ଧବମାନେ ମୋତେ ସହାନୁଭୂତି ଦେଖାଇ କହୁଥିଲେ କି ଛୁଆମାନଙ୍କ ପାଇଁ ତୋତେ କଷ୍ଟ ଉଠାଇବାକୁ ପଡ଼ିବ, ଘର ସମ୍ଭାଳିବୁ ନା ବାହାର କାମ ସମ୍ଭାଳିବୁ? ମୁଁ ସେମାନଙ୍କ ସାମ୍ନାରେ ଦେଖାଣିଆ କାନ୍ଦ କାନ୍ଦୁଥିଲି। ଲୋକମାନେ ମୋତେ ଦୟାଭରା ଦୃଷ୍ଟିରେ ଦେଖୁଥିଲେ ଆଉ ମୁଁ ବି ନିରୀହ ହେବାର ଅଭିନୟ କରୁଥିଲି। 11 ଦିନର ଶୋକ ପରେ ସମସ୍ତେ ନିଜ ନିଜ ଘରକୁ ଚାଲି ଯାଇଥିଲେ। ତାପରେ ମୋ ମୁଣ୍ଡକୁ ଯେଉଁ କଥା ଆସିଥିଲା, ତାହା ଭାବି ଭାବି ମୋତେ ନିଜ ଉପରେ ବହୁତ ଘୃଣା ଆସୁଥିଲା। ମୋର 11 ଦିନ ମନେ ପଡ଼ିଥିଲା କି ମୁଁ ତ ମୋର ସବୁ ଧନ ସମ୍ପତ୍ତି ମୋ ସ୍ତ୍ରୀ ନାଁରେ କରିଦେଇଥିଲି, ଆଉ ତାର ମୃତ୍ୟୁ ପରେ ଆଇନ ଅନୁଯାୟୀ ସବୁ ସମ୍ପତ୍ତି ଛୁଆମାନଙ୍କୁ ମିଳିଯିବ। ଛୁଆମାନେ ବି ମୋର ଥିଲେ, ମୋତେ ଏଥିରେ କୌଣସି ଅସୁବିଧା ନଥିଲା। ହେଲେ ଭବିଷ୍ୟତରେ ଯଦି ମୋ ଛୁଆମାନଙ୍କୁ ଏକଥା ଜଣାପଡ଼ିଯିବ, ତାଙ୍କ ମାଆକୁ ତାଙ୍କଠାରୁ ଛଡ଼ାଇ ନେବା ପିଲା ଆଉ କେହି ନୁହେଁ ବରଂ ମୁଁ ଥିଲି, ତ ନିଶ୍ଚିନ୍ତ ଭାବରେ ସେମାନେ ମୋତେ ଧକ୍କା ଦେଇ ଏହି ଘରୁ ବାହାର କରିଦେବେ। ମୋ ମୁଣ୍ଡ ଉପରେ ଏକ ନୂଆ ସମସ୍ୟା ଆସି ଛିଡ଼ା ହୋଇଯାଇଥିଲା। 11 ଦିନ ବିତି ସାରିଥିଲା। ଏବେ ମୋତେ ବହୁତ ଜଲ୍ଦି କିଛି କରିବାର ଥିଲା। ସାରା ରାତି ମୁଁ ଏହି ଚିନ୍ତାରେ ଶୋଇପାରୁନଥିଲି। ଏବେ ମୋ ଶାଳୀ ଆମ ଘରେ ହିଁ ରହୁଥିଲା, ହେଲେ ମୋତେ ତାକୁ ଏକଥା ଜଣାଇବାଟା ଉଚିତ ମନେ ହେଲା ନାହିଁ। ଆଉ ସାରା ଦିନ ଭାବିବା ପରେ ମୁଁ ଏକ ନିଷ୍ପତ୍ତି ନେଇଥିଲି ଆଉ ରାତିରେ ଲୁଚି ଲୁଚି ପେପର ଉପରେ ନିଜ ସ୍ତ୍ରୀର ଆଙ୍ଗୁଠିର ଚିହ୍ନ ନେବା ପାଇଁ ମଶାଣିକୁ ଚାଲି ଯାଇଥିଲି, ଯେଉଁଠିକି ମୋ ସ୍ତ୍ରୀ ପୋତା ଯାଇଥିଲା। ମୁଁ ନିଜକୁ ଏକ ଚାଦରରେ ଘୋଡ଼ାଇ ଦେଇଥିଲି, ଯେମିତିକି ମୋତେ କେହି ଚିହ୍ନି ନପାରିବେ।
ମୋର ସୌଭାଗ୍ୟ ଥିଲା କି ସେ ସମୟରେ ମଶାଣିରେ କେହି ବି ନଥିଲେ, ନହେଲେ କାହାକୁ ମୋ ଉପରେ ସନ୍ଦେହ ହୋଇଯାଇଥାନ୍ତା। ମୁଁ ଶୀଘ୍ର ଶୀଘ୍ର ନିଜ କାମ ଶେଷ କରିବାକୁ ଚାହୁଁଥିଲି। ମୁଁ ଯେମିତି ମାଟି ଖୋଳି ମୋ ସ୍ତ୍ରୀର ହାତକୁ ଧରିଥିଲି ତ ମୋ ପାଦ ତଳୁ ମାଟି ଖସି ଯାଇଥିଲା, କାହିଁକି ନା ସେ ହାତ ମୋ ସ୍ତ୍ରୀର ନଥିଲା। ସେ ହାତ ବହୁତ ଭୟଙ୍କର ଥିଲା। ମୁଁ ଯେତେବେଳେ ସେହି ମୁର୍ଦାର ଉପରୁ ଚାଦର ହଟାଇଥିଲି, ମୋର ରୁମ ଟାଙ୍କୁରି ଉଠିଥିଲା, କାହିଁକିନା ସେଠି ତ କେବଳ କଙ୍କାଳ ଥିଲା, ଏହା ଛଡ଼ା ଆଉ କିଛି ବି ନଥିଲା। ଏହା ଦେଖି ମୁଁ ସେତେବେଳେ ଡରରେ ଥରୁଥିଲି। ମୁଁ ପୁନର୍ବାର ସେହି କଙ୍କାଳକୁ ପୋତି ଦେଇଥିଲି। ସେତେବେଳେ ଭୟରେ ମୋ ପୁରା ଶରୀର ଝାଳରେ ଓଦା ହୋଇଯାଇଥିଲା। ମୋର ଯେମିତି ହୋସ୍ ଉଡ଼ିଯାଇଥିଲା। ମୁଁ ଏମିତି ଦୃଶ୍ୟ ପ୍ରଥମ ଥର ମୋ ସାମ୍ନାରେ ଦେଖୁଥିଲି। ମୋର ପୁରା ଶରୀର ଝାଳରେ ଓଦା ହୋଇଯାଇଥିଲା। ମୁଁ ସେହି ଥରଥର ପାଦରେ ପୁଣି ଥରେ ମଶାଣିରୁ ଫେରି ଆସିଥିଲି। ମୋ ହାତରୁ ପ୍ରପର୍ଟି ପେପରଟି କେଉଁଆଡ଼େ ଗଳି ପଡ଼ିଥିଲା ମୋତେ ଜଣା ନଥିଲା। ମୁଁ ଶୀଘ୍ର ଶୀଘ୍ର ଯାଇ ଘରେ ପହଞ୍ଚିଥିଲି। ସେତେବେଳେ ମୋ ଶାଳୀ କାହା ସହିତ ଫୋନ୍ରେ କଥା ହେଉଥିଲା। ମୋତେ ଏପରି ଅବସ୍ଥାରେ ଦେଖି ଅଚାନକ ଫୋନ୍ଟି କାଟି ମୋ ଆଡ଼କୁ ଦେଖିବାକୁ ଲାଗିଥିଲା। ସେ ଦୌଡ଼ି ଆସି ମୋ ଛାତିରେ ଲାଗିଯାଇଥିଲା। ମୁଁ ତାକୁ ପଚାରିଥିଲି ଯେ କ'ଣ ହୋଇଛି। ସେ କହିଥିଲା କି ମୋତେ ଏହି ଘରେ ଏମିତି ଲାଗୁଛି ଯେ ଯେମିତି ଦିଦିର ଆତ୍ମା ଘୁରି ବୁଲି ବୁଲି କାନ୍ଦୁଛି। ତମେ ଘରେ ନଥିଲ, ସେଥିପାଇଁ ମୁଁ ବାପାଙ୍କୁ ଫୋନ୍ କରିଦେଇଥିଲି। ଶାଳୀ ପାଟିରୁ ଏସବୁ ଶୁଣି ମୁଁ ଡରରେ ନିଜ ରୁମ୍କୁ ଚାଲି ଯାଇଥିଲି। ଖଟ ଉପରେ ଗଡ଼ି ଗଡ଼ି ମୁଁ ଗଭୀର ଭାବନାରେ ବୁଡ଼ି ରହିଥିଲି। ମଶାଣିରେ ସେ ହାତ କାହାର ଥିଲା? କାରଣ ସେ ହାତ ମୋ ସ୍ତ୍ରୀର ବିଲକୁଲ ବି ନଥିଲା। ସେତେବେଳେ ମୁଁ ବହୁତ ଭୟଭୀତ ଥିଲି। ମୋତେ ଏ କଥାର କୌଣସି ଖବର ନଥିଲା କି ପ୍ରପର୍ଟି ପେପର ମୁଁ କେଉଁଠାରେ ହଜାଇ ଦେଇ ଆସିଥିଲି। ତା ପରଦିନ ସକାଳେ ଉଠିବା ପରେ ମୁଁ ଆଉ ଥରେ ମଶାଣି ରାସ୍ତାରେ ବାହାରି ଯାଇଥିଲି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା ଏହା ଦେଖି ଯେ ମୋ ସ୍ତ୍ରୀ ପୋତା ଯାଇଥିବା ସ୍ଥାନରେ କୌଣସି ଅଜଣା ବ୍ୟକ୍ତି ଛିଡ଼ା ହୋଇଥିଲା, ଯିଏକି ଏକ ଚାଦର ଘୋଡ଼େଇଥିଲା। ସେହି ବ୍ୟକ୍ତିକୁ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। କିଏ ଥିଲା ମୋ ସ୍ତ୍ରୀ ସମାଧି ପାଖରେ? ମୁଁ ଏକ ଲୟରେ ସେହି ବ୍ୟକ୍ତିକୁ ଚାହୁଁଥିବା ବେଳେ ହଠାତ୍ ମୋ ଆଗରେ ଏକ ସ୍ତ୍ରୀ ଲୋକଟି ମୁଣ୍ଡରେ ଓଢ଼ଣା ଟାଣି ଚାଲି ଯାଇଥିଲା, ଯିଏକି ବିଲକୁଲ ମୋ ସ୍ତ୍ରୀ ଭଳି ଥିଲା। ମୁଁ ତାକୁ ଦେଖି ନିଜ ଜାଗାରେ ସ୍ଥାଣୁ ହୋଇ ଛିଡ଼ା ହୋଇଯାଇଥିଲି। ହେଲେ ହଠାତ୍ ସେ କେଉଁଆଡ଼େ ଅଦୃଶ୍ୟ ହୋଇଯାଇଥିଲା। ଏହା ମୋତେ ମୋ ଭ୍ରମ ବୋଲି ଲାଗିଥିଲା। ସେତେବେଳେ ମୁଁ ଏ କଥାକୁ ଅଣଦେଖା କରିଦେଇଥିଲି। ଯେତେବେଳେ ମୁଁ ପୁନର୍ବାର ମୋ ସ୍ତ୍ରୀର ସମାଧି ଆଡ଼କୁ ପଛକୁ ବୁଲି ଚାହିଁଥିଲି, ସେତେବେଳେ ମୋ ପାଦ ତଳୁ ମାଟି ଖସିଯାଇଥିଲା। ମୁଁ ଦେଖିଥିଲି ଯେ ମୋ ସ୍ତ୍ରୀର ସମାଧି ପାଖରୁ 3-4 ଜଣ ପୁରୁଷ ଆସୁଥିଲେ। ଜଣା ନାହିଁ ସେ ପୁରୁଷମାନେ କିଏ ଥିଲେ। ତାଙ୍କ ମୁହଁରେ ମାସ୍କ ଲାଗିଥିଲା। ପ୍ରଥମେ ତ ଜଣେ ଚାଦର ଘୋଡ଼ି ହେଇଥିବାର ଅଜଣା ବ୍ୟକ୍ତି ମୁଁ ଦେଖିଥିଲି। ଏହାପରେ ଆଉ 3-4 ଜଣ ପୁରୁଷ ଦେଖିଥିଲି। ହେଲେ କିଏ ଥିଲେ ଏମାନେ? ସେତେବେଳେ ମୁଁ ଭୟରେ ସେଠାରୁ ଘରକୁ ଚାଲି ଆସିଥିଲି। ମୁଁ ବହୁତ ଚିନ୍ତାରେ ଥିଲି। ସେତେବେଳେ ମୋ ଶାଳୀ ମୋ ପାଖକୁ ଆସିଥିଲା। ମୋର ଭଲମନ୍ଦ ବିଷୟରେ ପଚାରିବାକୁ ଲାଗିଥିଲା। ମୁଁ ତାକୁ ପ୍ରପର୍ଟି ପେପର ଠାରୁ ନେଇ ସମାଧି ପାଖରେ ବହୁତ ଗୁଡ଼ିଏ ଲୋକଙ୍କ ବିଷୟରେ ସବୁ କଥା ବଖାଣି ଦେଇଥିଲି। ପ୍ରଥମେ ତ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତାପରେ ସେ କହିଥିଲା କି ଦିଦି ବଞ୍ଚିଥିବା ଅବସ୍ଥାରେ ମୁଁ ତୁମକୁ କିଛି କହିନଥିଲି। ହେଲେ ସତ କଥା ହେଉଛି ଯେ ଦିଦି କେତେ ପୁଅଙ୍କ ସହିତ ସାଙ୍ଗସାଥି ହେଉଥିଲା, କେତେ ପାଗଳ ପ୍ରେମିକ ମଧ୍ୟ ତାର ଥିଲେ। ମୁଁ ମୋ ଶାଳୀକୁ ଆଶ୍ଚର୍ଯ୍ୟର ସହିତ ଦେଖିଥିଲି। ସେ ଯାହା ବି ଥିଲା, ହେଲେ ସେ ନିଜ ଭଉଣୀ ବିଷୟରେ ଏମିତି କଥା କେମିତି କହିପାରୁଥିଲା? ଯେତିକି ମୁଁ ଜାଣିଥିଲି ଯେ ମୋ ସ୍ତ୍ରୀ ବହୁତ ସାଧାସିଧା ଝିଅ ଥିଲା। ମୋତେ ସେ ସମୟରେ ନିଜ ଶାଳୀ ଉପରେ ଜଣା ନାହିଁ କାହିଁକି କେଜାଣି ବହୁତ ଘୃଣା ଅନୁଭବ ହେଉଥିଲା। ମଣିଷ ନିଜେ ଯେତେ ଭୁଲ ଆଉ ପାପ କରୁନା କାହିଁକି, ହେଲେ ଅନ୍ୟର ଭୁଲ ତାକୁ ଜଲ୍ଦି ଦେଖାଯାଇଥାଏ। ମୁଁ ନିଜେ ଏତେ ବଡ଼ ପାପ କରିବା ସତ୍ତ୍ୱେ ମଧ୍ୟ ମୋତେ କେବଳ ମୋ ଶାଳୀର ଭୁଲ ହିଁ ଦେଖାଯାଉଥିଲା। ମୁଁ ମୋ ସ୍ତ୍ରୀ ଲିପ୍ସାର 12 ଦିନରେ ପାଗଳ ହୋଇଯାଇଥିଲି। ମୋତେ ଘରେ ବି ସବୁ ଜାଗାରେ କେବଳ ଲିପ୍ସା ହିଁ ଦେଖାଯାଉଥିଲା। ରାତିରେ ମୁଁ ଡରି ଉଠି ବସିଯାଉଥିଲି। ଗୋଟେ ଦିନ ମୋ ଝିଅ ମୋ ପାଖକୁ ଆସି କହିଥିଲା କି ବାପା, ମା କୁଆଡ଼େ ଚାଲିଗଲା? ମୋତେ ତା କଥା ବହୁତ ମନେ ପଡ଼ୁଛି। ମାଉସୀ ତ ଠିକ୍ ଭାବରେ ଜଳଖିଆ ଟିକେ ଖାଇବାକୁ ଦେଉନାହିଁ। ମୋ ଦ୍ୱାରା ଘରର ସବୁ କାମ କରାଉଛି। ନିଜ ଝିଅର ଏକଥା ଶୁଣି ମୋ ମୁଣ୍ଡ ଗରମ ହୋଇଯାଇଥିଲା। ମୁଁ ଶାଳୀକୁ ଡାକିଥିଲି। ଯେମିତି ସେ ମୋ ରୁମ୍କୁ ଆସିଲା, ମୁଁ ତାକୁ ରାଗରେ ପଚାରିଥିଲି କି ତମେ ମୋ ଛୁଆମାନଙ୍କ ଉପରେ କାହିଁକି ଏତେ ଅତ୍ୟାଚାର କରୁଛ? ସେ କହିଥିଲା କି ଏମାନେ ମୋ ସଉତୁଣୀର ଛୁଆ, ସେଥିପାଇଁ ମୁଁ ଏମାନଙ୍କୁ ଦେଖି ସହିପାରୁନାହିଁ। ମୁଁ ତ ଶାଳୀର ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ରହିଯାଇଥିଲି। ମୁଁ ଯାହାକୁ ଏତେ ଭଲ ପାଉଥିଲି, ମୁଁ ଯାହାକୁ ପାଇବା ପାଇଁ ନିଜ ସ୍ତ୍ରୀକୁ ରାସ୍ତାରୁ ହଟାଇ ଦେଇ, ସେ ଝିଅ ମୋ ଛୁଆମାନଙ୍କୁ ଦେଖି ସହି ପାରୁନଥିଲା। ମୋ ଆଖି ସାମ୍ନାରେ ମୋ ସ୍ତ୍ରୀର ଚେହେରା ଘୁରି ବୁଲିବାକୁ ଲାଗିଥିଲା। ସେ ମୋ ଛୁଆମାନଙ୍କ ପାଇଁ ରାତି ରାତି ଅନିଦ୍ରା ରହୁଥିଲା। ସକାଳେ ଉଠିବା ମାତ୍ରକେ ମୋର ସବୁ କାମ କରିଦେଉଥିଲା। ଏବେ ତ ସେ ନଥିଲା, ହେଲେ ତାର ସବୁ କଥା ମୋ ମନରେ ଆସୁଥିଲା। ଏମିତି ସମୟ ବିତି ଯାଉଥିଲା। ମୋ ଶାଳୀ ଦିନେ କହିଥିଲା, ତମେ କେବେ ମୋ ବାପାଙ୍କୁ ଆମ ବାହାଘର ବିଷୟରେ କହିବ? ମୁଁ ଦେଖାଣିଆ ହସ ସହିତ କହିଥିଲି କି ବହୁତ ଶୀଘ୍ର। ତା କଥା ଶୁଣି ମୋ ହୃଦୟରୁ ଖୁସି ହୋଇପାରୁନଥିଲି। ମୋତେ ନିଜ ଉପରେ ଆଶ୍ଚର୍ଯ୍ୟ ଲାଗୁଥିଲା। ମୋ ଶାଳୀକୁ ଏତେ ଭଲ ପାଇବାର ଦାବି କରୁଥିଲି, ହେଲେ ଏବେ ମୋର କ'ଣ ହୋଇଯାଇଥିଲା? କାହିଁକି ମୋତେ ଆଉ ତା ସହିତ ରହିବାକୁ ଇଚ୍ଛା ହେଉନଥିଲା। ସମୟ ବିତି ଚାଲିଥିଲା ଆଉ ଘରର ପରିସ୍ଥିତି ଖରାପ ହୋଇ ଚାଲିଥିଲା। ସେଦିନ ମୁଁ ଯେତେବେଳେ ଘରକୁ ଆସିଥିଲି, ପାଣି ପିଇବା ପାଇଁ ରୋଷେଇ ଘରକୁ ଚାଲି ଯାଇଥିଲି। ହେଲେ ବାଟରେ ମୋ ଶାଳୀର ରୁମ୍ରୁ କିଛି କଥା ହେବାର ଶବ୍ଦ ଆସୁଥିଲା, ଯେମିତିକି ସେ କାହା ସହିତ କଥା ହେଉଛି। ମୁଁ ଯେମିତି ରୁମ୍ର କବାଟ ଖୋଲିଥିଲି, ସେ ଏକୁଟିଆ ନିଜ ସହିତ କଥା ହେଉଥିବାର ମୁଁ ଦେଖିଥିଲି। ମୋତେ ତା'ର ମାନସିକ ଅବସ୍ଥା ଉପରେ ସନ୍ଦେହ ହେଉଥିଲା। ମୁଁ ମୋ ଶାଳୀକୁ ପଚାରିଥିଲି ଯେ ତୁମେ କାହା ସହିତ କଥା ହେଉଥିଲ? ସେ କହିଥିଲା, ମୁଁ କାହା ସହିତ କଥା ହେବି? ମୁଁ ତ ଏଠାରେ ଏକୁଟିଆ ଅଛି।
ଏତିକି କହି ସେ ରୁମ୍ରୁ ବାହାରକୁ ଚାଲି ଯାଇଥିଲା। ହେଲେ ମୋତେ ସେ ରୁମ୍ରେ ଏକ ଅଜବ ହଲଚଲ ଅନୁଭବ ହେଉଥିଲା। ମୁଁ ତାକୁ ଅଣଦେଖା କରି ବାହାରକୁ ଚାଲି ଆସିଥିଲି। ରୋଷେଇ ଘରେ ପାଣି ପିଉଥିବା ବେଳେ ମୋତେ ଅନୁଭବ ହୋଇଥିଲା ଯେପରି କେହି ଜଣେ କବାଟ ପାଖରେ ଠିଆ ହୋଇ ମୋତେ ଚାହୁଁଥିଲା। ମୁଁ ଯେମିତି ହିଁ ପଛକୁ ବୁଲି ଚାହିଁଥିଲି ତ ସେଠାରେ ମୋତେ ଏକ ଛାଇ ଥିଲା ବୋଲି ଅନୁଭବ ହେଉଥିଲା। ମୁଁ ଶୀଘ୍ର ରୋଷେଇ ଘରର କବାଟ ପାଖକୁ ଦୌଡ଼ି ଯାଇଥିଲି, ହେଲେ ସେଠାରେ କେହି ବି ନଥିଲେ। ସେତେବେଳେ ମୋତେ ବହୁତ ଭୟ ଲାଗୁଥିଲା। ମୁଁ ମାଆଙ୍କ ରୁମ୍କୁ ଚାଲି ଯାଇଥିଲି ଏବଂ ମୁଁ ତା କୋଳରେ ମୁଣ୍ଡ ରଖି ଜୋର ଜୋରରେ କାନ୍ଦିବାକୁ ଲାଗିଥିଲି। ମା ମୋତେ ଦେଖି ଚିନ୍ତିତ ହୋଇଯାଇ କହିଥିଲା କି, କ'ଣ ହୋଇଛି ତୋର, କାହିଁ କାନ୍ଦୁଛୁ? ତା ଚିନ୍ତା ଦେଖି ମୁଁ ମାଆକୁ ସାନ୍ତ୍ୱନା ଦେଇଥିଲି। ମିଛରେ କହିଥିଲି କି ମୋତେ ମୋ ସ୍ତ୍ରୀ କଥା ମନେ ପଡ଼ୁଛି, ଯେତେବେଳେ କି ସତ କଥା ଏଇଆ ଥିଲା ଯେ ମୋତେ ସେତେବେଳେ ବହୁତ ଡର ଲାଗୁଥିଲା। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ମୋ ସ୍ତ୍ରୀର ମରିବାର ଦେଢ଼ ମାସ ପୁରି ଯାଇଥିଲା। ବନ୍ଧୁବାନ୍ଧବମାନେ ଜିଦି କରିବାକୁ ଲାଗିଥିଲେ କି ଦ୍ୱିତୀୟ ବିବାହ କରିନେବାକୁ। ମୁଁ ମଧ୍ୟ ବିବାହ କରିବାକୁ ଚାହୁଁଥିଲି, ହେଲେ କାହିଁକି କେଜାଣି ମନ ଭିତରଟା ବହୁତ ଅଶାନ୍ତ ଥିଲା। ମୁଁ ପ୍ରଥମେ ବାହାନା କରି ବିବାହ ପାଇଁ ମନା କରିଦେଇଥିଲି। ହେଲେ 2 ମାସ ପରେ ଯେତେବେଳେ ମା ମୋତେ କହିଥିଲା, ଏବେ ବାହା ହୋଇଯା, ଛୁଆମାନଙ୍କୁ ମୁଁ ଆଉ ସମ୍ଭାଳି ପାରୁନାହିଁ, ସେତେବେଳେ ମୁଁ ତାଙ୍କ ସାମ୍ନାରେ ହାରି ଯାଇଥିଲି ଏବଂ କହିଥିଲି କି ଛୁଆମାନଙ୍କ ପାଇଁ ସାବତ ମା ଆଣିବା ପାଇଁ ବହୁତ ଡର ଲାଗୁଛି। ମା କହିବାକୁ ଲାଗିଥିଲେ କି ତାହେଲେ ଆମେ କ'ଣ କରିବା, ବାହା ହେବୁ ନାହିଁ ତ କେମିତି ହେବ? ମୋ ମନରେ କ'ଣ ଆସିଥିଲା କେଜାଣି, ମୋ ମାଆକୁ କହିଥିଲି ଯେ ମା, ଏମିତି ହୁଅନ୍ତାନି, ଏହି ଛୁଆମାନଙ୍କର ମା ଫେରି ଆସନ୍ତା। ମା ବି କିଛି କ୍ଷଣ ପାଇଁ ଏହା ଭାବିବାକୁ ଲାଗିଥିଲା। ତାପରେ ମୁଁ ମାଆକୁ କହିଥିଲି ଯେ ମୋତେ ଅନ୍ୟ କୌଣସି ଝିଅ ଉପରେ ଭରସା ନାହିଁ, ତୁ ମୋ ଶାଳୀ ସହିତ ବାହାଘର ବିଷୟରେ ତାଙ୍କ ଘରେ କଥା ହ। ମା ଏକ ଆଶ୍ଚର୍ଯ୍ୟଭରା ଚାହାଣୀରେ ମୋତେ ଦେଖିବାକୁ ଲାଗିଥିଲା। ମୁଁ ମାଆକୁ କହିଥିଲି ଯେ ମା, କେବଳ ସେ ହିଁ ଜଣେ ଯିଏକି ଛୁଆମାନଙ୍କର ବହୁତ ଭଲ ଭାବରେ ଯତ୍ନ ନେଇପାରିବ। ମା ମୋର କଥା ଶୁଣି କହିଥିଲା କି ଜଣା ନାହିଁ ସେ ଝିଅ ରାଜି ହେବ କି ନାହିଁ, ପୁଅ ତୁ ତାଠାରୁ ବୟସରେ ବହୁତ ବଡ଼। ମୁଁ ମାଆକୁ କହିଥିଲି ସେ ନିଶ୍ଚୟ ରାଜି ହୋଇଯିବ, କାରଣ ସେ ଛୁଆମାନଙ୍କୁ ବହୁତ ଭଲ ପାଉଛି, ସେ ଆମ ଘରକୁ ସମ୍ଭାଳି ନେବ। ମୋ ମା ମୋ କଥାରେ ରାଜି ହୋଇଯାଇଥିଲା ଆଉ ତା ପରଦିନ ହିଁ ଶାଳୀର ପ୍ରସ୍ତାବ ମାଗିବା ପାଇଁ ତା ଘରକୁ ଚାଲି ଯାଇଥିଲା। ସେତେବେଳେ ମୋତେ ବହୁତ ବ୍ୟସ୍ତ ଲାଗୁଥିଲା। ମୋ ଶାଳୀ ଯେବେଠାରୁ ତାର ଘରକୁ ଯାଇଥିଲା, ମୋର ତା ସହିତ ବିଶେଷ କଥା ନଥିଲା। ତଥାପି ମୁଁ ମାଆକୁ ରାଜି କରାଇ ଦେଇ ନିଜ ଶ୍ୱଶୁର ଘରକୁ ପଠାଇ ଦେଇଥିଲି, କାରଣ ମୁଁ ଜାଣିଥିଲି ଯେ ମୋତେ ଶାଳୀକୁ ହିଁ ବାହା ହେବାର ଅଛି। ହେଲେ ଗୋଟେ ଚିନ୍ତା ମୋତେ ଖାଇଯାଉଥିଲା, କ'ଣ ମୋ ଶାଳୀ ମୋ ସ୍ତ୍ରୀ ପରି ହୋଇପାରିବ? କିଛି ସମୟ ପରେ ମା ଘରକୁ ଫେରି ଆସିଥିଲା। ମା ଘରକୁ ଆସିବା ପରେ ବହୁତ ଚୁପଚାପ ଥିଲା ଆଉ ମୋତେ ଏକ ଅଜବ ନଜରରେ ଦେଖିବାକୁ ଲାଗିଥିଲା। ମୁଁ ମାଆକୁ ପଚାରିଥିଲି କି ମା, ସବୁକିଛି ଠିକ୍ ଅଛି ତ? ତୁ ଏତେ ଚୁପଚାପ କାହିଁକି ଅଛୁ? ମା କହିଥିଲା, ନା ରେ, ସେମିତି କିଛି କଥା ନାହିଁ। ମୁଁ ଦୁଃଖୀ ନାହିଁ, ବରଂ ଖୁସି ଅଛି କି ଛୁଆମାନଙ୍କୁ ତାଙ୍କର ମା ମିଳିଯିବ। ଏବେ ବିବାହର ପ୍ରସ୍ତୁତି ଜୋରସୋରରେ ଚାଲିଥିଲା, କିନ୍ତୁ ମୋ ମନରେ ଅପରାଧ ବୋଧର ବୋଝ ମାଡ଼ି ବସିଥିଲା। ଜାଣିପାରୁନଥିଲି ଯେ ମୁଁ ମୋ ସ୍ତ୍ରୀକୁ କାହିଁକି ଝୁରୁଛି। ସେ ଯେବେ ବଞ୍ଚିଥିଲା, ମୁଁ ତ କେବେ ବି ତା'ର ଖୁସିର ଚିନ୍ତା କରିନଥିଲି, ଆଉ ଏବେ ସେ ମଲା ପରେ ତାକୁ ଝୁରୁଛି। ଯେତେ ଯେତେ ବାହାଘର ଦିନ ପାଖେଇ ଆସୁଥିଲା, ସେତେ ସେତେ ମୋ ମନରେ ଅଜବ ଭାବନା ସୃଷ୍ଟି ହେଉଥିଲା। ବାହାଘର ପୂର୍ବଦିନ ରାତିରେ ମୁଁ ଯେତେବେଳେ ମୋ ରୁମ୍ ଭିତରେ ବେଡ଼୍ ଉପରେ ଶୋଇଥାଏ, ବାରମ୍ବାର ଏହି ଚିନ୍ତା ମନକୁ ଆସୁଥିଲା ଯେ ମୁଁ ମୋ ସ୍ତ୍ରୀକୁ ମାରିକି ବହୁତ ବଡ଼ ଭୁଲ କରିଦେଇଛି। ଏଥିପାଇଁ ମୋତେ ଦଣ୍ଡ ମିଳିବା ଆବଶ୍ୟକ। ଏହି ଅପରାଧର ବୋଧ ସହ ମୁଁ ଆଉ କାହାକୁ ବାହା ହୋଇପାରିବି ନାହିଁ। ତାଠାରୁ ଅଲଗା ହେବା ପରେ ମୁଁ ତା'ର ମୂଲ୍ୟ ବୁଝିପାରିଥିଲି। ମୁଁ ସ୍ତ୍ରୀକୁ ମାରି ବହୁତ ବଡ଼ ଅପରାଧ କରିଦେଇଛି। ଏବେ ଶାଳୀକୁ ବାହା ହେଇ ଆଉ ଭୁଲ କରିପାରିବି ନାହିଁ। ମୁଁ ଭାବି ନେଇଥିଲି ଯେ ଆସନ୍ତାକାଲି ନିଜକୁ ପୋଲିସ ପାଖରେ ସମର୍ପଣ କରିଦେବି। ମୋତେ ହସ ଖୁସିରେ ବଞ୍ଚିବାର କୌଣସି ଅଧିକାର ନାହିଁ। ମୋ ଜୀବନରେ ଆଉ କିଛି ସୁଖ ବାକି ନାହିଁ। ମୁଁ ନିଜ ହାତରେ ମୋର ପ୍ରକୃତ ଭଲ ପାଇବାକୁ ମାରିଦେଇଛି। ଗୋଟେ ଅନୈତିକ ସମ୍ପର୍କ ଆଉ କିଛି କ୍ଷଣିକ ସୁଖ ପାଇଁ ମୁଁ ଜୀବନ ସାରାର ଦୁଃଖକୁ କିଣି ଆଣିଛି। ଏହା ସବୁ ଭାବି ଭାବି ମୁଁ ମାନସିକ ରୂପରେ ଏତେ ଦୁର୍ବଳ ହୋଇଯାଇଥିଲି ଯେ ମୋର ସେ ରୁମ୍ରେ ରହିବା ଅସମ୍ଭବ ଲାଗିଥିଲା। ଅଣନିଶ୍ୱାସୀ ହୋଇ ମୁଁ କରିଥିବା ଅପରାଧ ସବୁ ଘଟଣା ବିବରଣୀ ଗୋଟେ ଚିଠିରେ ଲେଖି ଘରୁ ବାହାରି ଆସିଥିଲି। ମୋ ଦ୍ୱାରା ସକାଳ ହେବା ଯାଏଁ ଅପେକ୍ଷା କରିବା ଅସମ୍ଭବ ଥିଲା। କାଳି ଅନ୍ଧାର ରାତିରେ ଜନଶୂନ୍ୟ ରାସ୍ତା ଉପରେ ମୁଁ ଚାଲୁଥାଏ ମୋ ସ୍ତ୍ରୀକୁ ଝୁରି ଝୁରି। ହଠାତ୍ ଆଖି ସାମ୍ନାକୁ ଗୋଟେ ଗାଡ଼ି ମାଡ଼ି ଆସିଥିଲା ଏବଂ ମୋତେ ଧକ୍କା ଦେଇଥିଲା। ମୁଁ ଅଚେତ ହୋଇ ପଡ଼ିଯାଇଥିଲି। ଆଖି ଖୋଲିଲା ବେଳକୁ ମୁଁ ହସ୍ପିଟାଲ ବେଡ଼୍ ଉପରେ, ଆଉ ଆଖି ସାମ୍ନାରେ ଯାହା ଦେଖିଥିଲି ତାକୁ ଦେଖି ମୋ ଆଖି ଉପରେ ବିଶ୍ୱାସ କରିପାରିନଥିଲି। ମୋ ପାଖରେ ମୋ ସ୍ତ୍ରୀ ଛିଡ଼ା ହୋଇଥିଲା। ମୁଁ ଭାବିଥିଲି ଏଇଟା ମୋ ମନର ଭାବନା ନା ସତରେ ସେ ହିଁ ଅଛି, କିଛି ବି ଜାଣିପାରୁନଥିଲି। ଆଉ ସେହି ଅବସ୍ଥାରେ ମୁଁ ତାକୁ ମୋ କୃତକର୍ମ ପାଇଁ ତାଠାରୁ ଭୁଲ ମାଗିଥିଲି। ଏହାପରେ ମୁଁ ଦୁର୍ବଳରୁ ଆଉ ଥରେ ଚେତାଶୂନ୍ୟ ହୋଇଯାଇଥିଲି। ଏହିପରି 3 ଦିନ ବିତିଗଲା ପରେ ମୋ ଚେତା ଫେରିଥିଲା। ଡାକ୍ତରମାନେ ମୋତେ ବିପଦମୁକ୍ତ ଅଛି ବୋଲି ଘୋଷଣା କରିଥିଲେ। ତାପରେ ମୁଁ ଜାଣିବାକୁ ପାଇଥିଲି ଯେ ସେହି ସଡ଼କ ଦୁର୍ଘଟଣାରେ ମୁଁ ପାରାଲିସିସ୍ ହୋଇଯାଇଛି। ମୋ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା ଭଳି ମୋତେ ଅନୁଭବ ହୋଇଥିଲା। ଏହା ମୋର କୃତକର୍ମର ଫଳ ବୋଲି ମୁଁ ଜାଣିସାରିଥିଲି। ଏତିକି ବେଳେ ମୋ ଶାଳୀ ଆସିକି ପହଞ୍ଚିଥିଲା। ସେ ମୋତେ କିଛି କହିବା ପୂର୍ବରୁ ମୁଁ ତାକୁ ନିଜ ଅପରାଧ ପାଇଁ ଭୁଲ ମାଗିଥିଲି ଯେ ଯଦି ସମ୍ଭବ ହୁଏ ମୋତେ କ୍ଷମା କରିଦେବ। ମୁଁ ସେଦିନ ରାତିରେ ଘରୁ ପଳାଇବାର କାରଣ ମୁଁ ତୁମକୁ ବାହା ହେଇ ପାରିନଥାନ୍ତି, କାରଣ ମୁଁ ଲିପ୍ସାକୁ ବହୁତ ଝୁରୁଥିଲି।
ତୁମର ସୁନ୍ଦରତା ଦେଖି ମୁଁ ତୁମ ଆଡ଼କୁ ଢଳି ପଡ଼ି ବହୁତ ବଡ଼ ଅପରାଧ କରି ବସିଛି। ଲିପ୍ସା, ଯିଏକି ବାହାଘର ଠାରୁ ନେଇ ଏତେ ଦିନ ପର୍ଯ୍ୟନ୍ତ ମୋ ଜୀବନସାଥୀ ହୋଇ ରହିଥିଲା, ତା ସହ ମୁଁ ଏତେ ଅନ୍ୟାୟ ଆଉ ଅତ୍ୟାଚାର କରିବା ପରେ ବି ସେ କେବେ ହେଲେ ମୋତେ ଛାଡ଼ିକି ଯିବାକୁ ଚାହିଁନଥିଲା। ଓଲଟା ମୋତେ ଆହୁରି ଭଲ ପାଇବାକୁ ଚେଷ୍ଟା କରିଥିଲା। ତାପରି ପବିତ୍ର ନାରୀକୁ ମୁଁ ଗୋଟେ ଅନୈତିକ ସମ୍ପର୍କ ପାଇଁ ଆଜି ଜୀବନରୁ ମାରିଦେଇଛି। ମୁଁ କାମନାରେ କେତେ ଅନ୍ଧ ହୋଇଯାଇଥିଲି। ମୁଁ ଭୁଲ ଠିକର ଜ୍ଞାନ ହିଁ ହରାଇ ବସିଥିଲି। ଲିପ୍ସା ବିନା ମୋତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। କାହିଁକି ଭଗବାନ ମୋତେ ନୂଆ ଜୀବନ ଦେଲେ? ବୋଧହୁଏ ଏଇଟା ମୋର କୃତ କର୍ମର ପରିଣାମ ଯେ ଜୀବନଯାକ ମୁଁ ପଙ୍ଗୁ ହୋଇ ବଞ୍ଚି ଲିପ୍ସାକୁ ଝୁରିବି। ହେଲେ ଜୀବନଯାକ ଏହି ଅପରାଧ ବୋଧ ମୋତେ ଶାନ୍ତିରେ ବଞ୍ଚାଇ ଦେବ ନାହିଁ। ଯେବେ ଯାଏଁ ମୁଁ ମରି ଉପରକୁ ଯାଇ ଲିପ୍ସାକୁ କ୍ଷମା ମାଗି ନାହିଁ, ସେତେ ଦିନ ଯାଏଁ ମୁଁ ବଞ୍ଚିଥାଉ ଥାଉ ସବୁ ମୁହୂର୍ତ୍ତରେ ମରିବି। ମୋର ଏସବୁ କଥା ଶୁଣି ମୋ ଶାଳୀ ମୋତେ କିଛି ନ କହି ସେଠାରୁ ଚାଲି ଯାଇଥିଲା। କିଛି ଦିନ ମଧ୍ୟରେ ମୁଁ ହସ୍ପିଟାଲରୁ ଘରକୁ ଆସିଥିଲି। ଘରକୁ ଆସି ଯାହା ଦେଖିଥିଲି, ତାକୁ ଦେଖି ମୋର ଆଶ୍ଚର୍ଯ୍ୟର ସୀମା ରହିନଥିଲା। ମୁଁ ଲିପ୍ସାକୁ ମୋ ଆଖି ସାମ୍ନାରେ ଦେଖିଥିଲି। ଏଇଟା ମୋର ସ୍ୱପ୍ନ ଥିଲା ନା ସତ୍ୟ ଥିଲା, ତାହା ମୋ କଳ୍ପନା ବାହାରେ ଥିଲା। ମୁଁ ବିଶ୍ୱାସ କରିପାରୁନଥିଲି କି ଲିପ୍ସା କ'ଣ ସତରେ ଜୀବିତ? ସେ ମୋ ପାଖକୁ ଆସି ମୋତେ କହିଥିଲା ଯେ ଏମିତି କ'ଣ ଚାହିଁଛ? ମୁଁ ଭୂତ ନୁହେଁ, ମୁଁ ଜୀବିତ। ଏହାପରେ ମୋ ଶାଳୀ ବି ତା ପଛରେ ଆସିଥିଲା। ସେ ମୋତେ କହିଥିଲା ଯେ ତୁମେ କ'ଣ ଭାବିଥିଲ ଯେ ତୁମ ଭଲ ପାଇବାରେ ଅନ୍ଧ ହୋଇ ମୁଁ ମୋ ନିଜ ଭଉଣୀକୁ ମାରିଦେବି? ଯେତେବେଳେ ତୁମେ ପ୍ରଥମେ ମୋତେ ଭଲ ପାଉଛ କହିଥିଲ, ସେହିଦିନ ହିଁ ମୁଁ ମୋ ଭଉଣୀକୁ ସବୁ କଥା ଜଣାଇ ଦେଇଥିଲି। ମୋ ଭଉଣୀକୁ ମାରିବାକୁ ଯେତେବେଳେ ଷଡ଼ଯନ୍ତ୍ର କରିଥିଲ, ସେ କଥା ବି ମୁଁ ମୋ ଭଉଣୀକୁ ଜଣାଇ ଦେଇଥିଲି। ତୁମେ ଯେତେବେଳେ ବିଷ ଆଇସ୍କ୍ରିମ୍ ଆଣିଥିଲ, ମୁଁ ତାକୁ ବଦଳାଇ ଦେଇଥିଲି। ଏସବୁ ଆମ ଦୁଇ ଭଉଣୀଙ୍କର ହିଁ ପ୍ଲାନ୍ ଥିଲା ତମକୁ ଧରା ପକାଇବା ପାଇଁ। ତୁମେ କାମନା ବାସନାରେ ଅନ୍ଧ ହୋଇ କେତେ ତଳକୁ ଖସି ଯାଇପାରୁଥିଲ, ଆମେ ଦେଖିବାକୁ ଚାହୁଁଥିଲୁ। ମୁଁ ଏବେ ହିଁ ତୁମକୁ ପୋଲିସରେ ଦେଇଦେବି। ଖାଲି ଅପେକ୍ଷା କରିଛି ମୋ ଭଉଣୀର ମତାମତକୁ। ଏହାପରେ ଲିପ୍ସା ମୋତେ ପଚାରିଥିଲା ଯେ କାହିଁକି ମୋତେ ବିଷ ଦେଲ କୁହ? ମୁଁ କ'ଣ ତୁମକୁ ଏତେ ଖରାପ ଲାଗୁଥିଲି? ମୋତେ ବିଷ ଦେବା ପୂର୍ବରୁ ଟିକେ ବି ଭାବିଲନି ଆମ ଛୁଆମାନଙ୍କ କଥା? ଆଜି ଯଦି ମୁଁ ବଞ୍ଚିଛି, ତାହେଲେ କେବଳ ମୋ ଭଉଣୀ ପାଇଁ। ନହେଲେ ତମେ ତ ମୋତେ କେବେଠାରୁ ମାରିକି ରାସ୍ତାରୁ ହଟାଇ ସାରନ୍ତଣି। ଲିପ୍ସା କଥା ଶୁଣି ମୁଁ ଭୋ ଭୋ ହେଇ କାନ୍ଦି ଚାଲିଥିଲି ଆଉ ତାକୁ ବହୁତ ଭୁଲ ମାଗିଥିଲି ମୋ କୃତକର୍ମ ପାଇଁ। ହେଲେ ସେ ମୋର କୌଣସି କଥା ଶୁଣିନଥିଲା ଏବଂ ମୋତେ କହିଥିଲା ଯେ ତୁମ କର୍ମଫଳ ଭଗବାନ ତୁମକୁ ଦେଇସାରିଛନ୍ତି। ମୁଁ ତୁମକୁ ପୋଲିସ ହାତରେ ଧରାଇ ଆଉ ଅଧିକାଟା କ'ଣ କର୍ମଫଳ ଭୋଗିବାକୁ ଛାଡ଼ିବି? ତୁମେ ଏବେ ଚାହିଁଲେ ବି ବିଛଣାରୁ ଉଠିପାରିବ ନାହିଁ, କାରଣ ତୁମେ ଏବେ ସାରା ଜୀବନ ପଙ୍ଗୁ ହୋଇ ରହିଯାଇଛ। ଜୀବନ ଯାକ ଏମିତି ଜଳିବ, ଆଉ ଏଇଟା ହିଁ ତୁମର କୃତକର୍ମର ଫଳ। ଆଜକୁ 2 ବର୍ଷ ହୋଇଗଲାଣି, ମୁଁ ଏବେ ବି ବେଡ଼୍ ଉପରେ ପଡ଼ିଛି। ସବୁ ଦେଖୁଛି, ଜାଣୁଛି, ହେଲେ କିଛି କରିବା ମୋ ପାଇଁ ସମ୍ଭବ ନୁହେଁ। ହେଲେ ଲିପ୍ସା ଗୋଟେ ଭଲ ଗୃହିଣୀ ପରି ମୋ ଛୁଆ ଏବଂ ମାଆର ଏବଂ ମୋର ଯତ୍ନ ନେଉଛି। ତାକୁ ଯେବେ ଯେବେ ଦେଖୁଛି, ମୁଁ ଅପରାଧ ବୋଧରେ ପୋତି ହୋଇଯାଉଛି। ସେ ମୋର ସବୁ କାମ କରୁଛି ଆଉ ମୁଁ ତାକୁ ସବୁଦିନ କ୍ଷମା ମାଗୁଛି। ହେଲେ ସେ ମୋ ଆଡ଼କୁ ଆଡ଼ ଆଖିରେ ଚାହୁଁନାହିଁ। କିନ୍ତୁ ମୁଁ ତାର ହାବଭାବରୁ ସବୁ ବୁଝିପାରୁଛି। ମୋତେ ଭଲ କରିବା ପାଇଁ ସେ ଅକ୍ଳାନ୍ତ ପରିଶ୍ରମ କରୁଛି। କେତେ ଡାକ୍ତରଙ୍କ ପାଖକୁ ନେଇଯାଉଛି, ଫିଜିଓଥେରାପି କରାଉଛି, ହେଲେ ମୁହଁରୁ କିଛି କହୁନାହିଁ ମୋତେ। ମୋର ଏବେ ଭଲ ହୋଇଯିବାର ଆଶା ଧୀରେ ଧୀରେ ଦେଖାଯାଉଛି, କାରଣ ମୁଁ ଗୋଡ଼ରେ କିଛିଟା ଶିହରଣ ଅନୁଭବ କରିପାରୁଛି। ମନେ ମନେ ଲିପ୍ସା ମୋର ଇମ୍ପ୍ରୁଭମେଣ୍ଟ ଦେଖି ବହୁତ ଖୁସି ହେଉଛି, ହେଲେ ସେ ମୋତେ କିଛି ଦେଖାଉନାହିଁ। ଗୋଟେ ଦିନ ସେ ମୋତେ ଗାଧେଇ ଦେଉଥିବା ବେଳେ ମୁଁ ତା ହାତ ଧରି ପଚାରିଥିଲି ଯେ ଲିପ୍ସା, ଏବେ ତ ମୋତେ କ୍ଷମା କରିଦିଅ। ମୁଁ ଜାଣିଛି ମୁଁ ପାପୀ, ଅପରାଧୀ, ହେଲେ ସତ କହୁଛି, ତୁମର ଏମିତି ବ୍ୟବହାରରେ ମୁଁ ସବୁଦିନ ମରୁଛି। ମୁଁ କଥା ଦେଉଛି, ସାରା ଜୀବନ ତୁମର ଚାକର ହୋଇ ରହିବି। ଯଦି ତୁମେ ଚାହୁଁଛ, ମୋତେ ବିଷ ଟିକେ ଦେଇଦିଅ, ମୁଁ ହସି ହସି ବିଷ ଖାଇଦେବି। ହେଲେ ଦୟାକରି ମୋ ସହିତ ଦୁଇ ପଦ ଭଲରେ କଥା ହୁଅ। ଏବେ ବି ସେ ମୋ କଥା ଶୁଣି ଚୁପ୍ ରହିଥିଲା। ଏହାପରେ ମୁଁ ମନେ ମନେ ଚିନ୍ତା କରିଥିଲି ଯେ ଆଉ ଏ ଜୀବନ ରଖିବିନି। ଯଦି ଲିପ୍ସା ମୋତେ କ୍ଷମା ନ କଲା, ମୁଁ ଏ ଜୀବନ ହାରିଦେବି। ଏମିତି ମରି ମରି ଲିପ୍ସା ଉପରେ ବୋଝ ହୋଇ କାହିଁ ବଞ୍ଚିବି? ଏବେ ମୁଁ ଆଶା ବାଡ଼ି ଧରି ଧୀରେ ଧୀରେ ଚାଲିବାକୁ ଚେଷ୍ଟା କରିଥିଲି। ଆଉ ସେଦିନ ମୁଁ ଚିନ୍ତା କରିଥିଲି ଯେ ବିଷ ଖାଇ ଜୀବନ ଦେଇଦେବି। ମୋର ସେତେବେଳେ ମନେ ପଡ଼ିଯାଇଥିଲା ଯେ ଲିପ୍ସା ଆଇସ୍କ୍ରିମ୍ରେ ଯେଉଁ ବିଷ ଦେବାକୁ ଆଣିଥିଲା, ତାକୁ ମୁଁ ଗାଡ଼ି ଡିକିରେ ଲୁଚାଇ ରଖିଥିଲି। ଏହାପରେ ମୁଁ ଆଶାବାଡ଼ି ଧରି ଛୋଟେଇ ଛୋଟେଇ ଯାଇ ସେଇ ବିଷକୁ ଗାଡ଼ି ଡିକି ଭିତରୁ ନେଇ ଆସି ମୁଣ୍ଡ ପାଖ ତକିଆ ତଳେ ରଖିଦେଇଥିଲି। ଯେତେବେଳେ ରାତ୍ରି ଖାଦ୍ୟ ଖାଇସାରିଥିଲି, ସେତେବେଳେ ଲିପ୍ସାକୁ କିଛି ଆଇସ୍କ୍ରିମ୍ ଖାଇବା ପାଇଁ ମାଗିଥିଲି। ସେ ମୋତେ ଆଇସ୍କ୍ରିମ୍ ଦେଇ ଚାଲି ଯାଇଥିଲା ଶୋଇବାକୁ। ଏହାପରେ ମୁଁ ଗୋଟେ ଶେଷ ଚିଠିଟେ ଲିପ୍ସା ପାଇଁ ଲେଖି ଆଇସ୍କ୍ରିମ୍ରେ ବିଷ ମିଶାଇ ଦେଇଥିଲି। ଆଇସ୍କ୍ରିମ୍ଟିକୁ ପାଟିକୁ ପୁରାଇବା ବେଳେ ଲିପ୍ସା ଆସି ତାକୁ ଫୋପାଡ଼ି ଦେଇଥିଲା ଏବଂ କହିଥିଲା ଯେ ଏହା କ'ଣ କରିବାକୁ ଯାଉଥିଲ ତୁମେ? ମୁଁ କହିଥିଲି, କିଛି ନାହିଁ ଲିପ୍ସା, ବାସ୍ ତୁମ ଉପରେ ଆଉ ବୋଝ ହୋଇ ବଞ୍ଚିବାକୁ ଚାହୁଁନାହିଁ। ଦୟାକରି ମୋତେ ରୋକିବାକୁ ଚେଷ୍ଟା କର ନାହିଁ। ମୁଁ ବହୁତ ବଡ଼ ଅପରାଧୀ। ମୋ ପରି ଅପରାଧୀ ପାଇଁ ତୁମେ ବହୁତ କଷ୍ଟ ପାଇଲଣି। ଆଜି ଯାଏଁ କେବେ ବି ମୁଁ ତୁମ ପାଇଁ କିଛି କରିନାହିଁ। ଖାଲି ତୁମକୁ ସବୁବେଳେ ଭଲ ମନ୍ଦ କହି ଗାଳି ଦେଇଛି। ଏପରିକି ତୁମ ଜୀବନ ନେବାକୁ ମଧ୍ୟ ପଛାଇ ନାହିଁ। ଏତେ କରିବା ସତ୍ତ୍ୱେ ବି ତୁମେ 2 ବର୍ଷ ହେଲାଣି ମୋତେ ଭଲ କରିବା ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛ, ସେସବୁ ମୁଁ ଦେଖିପାରୁଛି।
ମୁଁ ଆଉ ଚାହୁଁନାହିଁ ତୁମେ ମୋ ପାଇଁ କଷ୍ଟ କର। ମୋର ଏଇ ଦୁନିଆରେ କିଛି କାମ ନାହିଁ। ତୁମେ ଛୁଆ ଆଉ ପରିବାରକୁ ବହୁତ ଭଲରେ ସମ୍ଭାଳି ନେଇଛ। ତମେ କୁହ, ମୁଁ କାହିଁକି ଆଉ ବୋଝ ହୋଇ ରହିବି? ମୁଁ ମରିଯିବାଟା ସମସ୍ତଙ୍କ ପାଇଁ ଭଲ ହେବ। ମୋ କଥା ଶୁଣି ସେ ମୋ ପାଟିରେ ହାତ ଦେଇ କହିଥିଲେ କି ଆଉ ଦିନେ ମରିବା ନା ନିଜ ପାଟିରେ ଧରିବ ନାହିଁ। ତୁମେ ମୋତେ କେବେ ଭଲ ପାଇନାହ, ହେଲେ ମୁଁ ବିବାହର ପ୍ରଥମ ଦିନରୁ ତୁମକୁ ମୋର ସ୍ୱାମୀ ବୋଲି ମାନି ଆସିଛି, ଆଉ ଆଜି ବି ତୁମକୁ ସେମିତି ହିଁ ପ୍ରେମ କରୁଛି। ତୁମେ ମୋତେ ବିଷ ଦେଇଥିବା ବେଳେ ମୋତେ ଏପରି ଲାଗୁଥିଲା ଯେମିତି ମୁଁ ବିଷ ନ ଖାଇ ମଧ୍ୟ ବଞ୍ଚିଥାଉ ଥାଉ ମରିଯାଇଛି। ସେଇ କଥାଟି ହୁଏତ ମୁଁ କେବେ ଭୁଲି ପାରିବି ନାହିଁ, ହେଲେ ମୁଁ ତୁମକୁ କେବେଠାରୁ କ୍ଷମା କରିସାରିଲିଣି। ତୁମେ ମୋତେ ଯେତେ ଘୃଣା କଲେ ବି ତୁମେ ମୋର ଛୁଆମାନଙ୍କର ବାପା, ଆଉ ମୁଁ କେମିତି ତୁମକୁ ନିଜଠାରୁ ଦୂରକୁ ଯିବାକୁ ଦେବି? ଏହା କହି ସେ ମୋ ଛାତିରେ ଲାଗି ବହୁତ କାନ୍ଦିଥିଲା। ମୁଁ ମଧ୍ୟ ବହୁତ କାନ୍ଦିଥିଲି ଆଉ ଲିପ୍ସାକୁ କଥା ଦେଇଥିଲି ଯେ ଜୀବନର ଅଧା ସମୟ ତ ତୁମକୁ ଘୃଣା କରି କାଟି ଦେଇଛି, ଆଉ ମୋ ଜୀବନରେ ଯେତିକି ସମୟ ବାକି ଅଛି ତୁମକୁ ଭଲ ପାଇ କାଟିଦେବି। ମୁଁ କଥା ଦେଉଛି। କିଛି ଦିନର ଅନ୍ତରାଳରେ ମୁଁ ସୁସ୍ଥ ହୋଇ ଚାଲିବାକୁ ଲାଗିଥିଲି। ଏହାପରେ ମୁଁ ଗୋଟେ ଛୋଟ ଜାଗାରେ ଚାକିରିଟିଏ ମଧ୍ୟ କରିନେଇଥିଲି। ଏବେ ମଧ୍ୟ ଲିପ୍ସା ମନରେ ସେଇ ଭଲ ପାଇବା ମୋ ପାଇଁ ମୁଁ ଦେଖିପାରୁଛି। ସତରେ ଗୋଟେ ନାରୀ ଏତେ ବି ମହାନ ହୋଇପାରେ, ଯିଏକି ମୋ ପରି ଅମାନୁଷିକକୁ ମଧ୍ୟ କ୍ଷମା ଦେଇ ଆପଣେଇ ପାରିଲା। ତାପରେ ଗୋଟେ ମହାନ ନାରୀର ପାଦ ଧୂଳି ଯଦି ସବୁଦିନ ବି ମୁଁ ମୁଣ୍ଡରେ ମାରିବି, ତାହେଲେ ବି ସେଇଟା ମୋ ପାପ ନଷ୍ଟ କରିବା ପାଇଁ କମ୍ ହେବ। ସେ ମୋର ଜୀବନସାଥୀ ହୋଇଥିବାରୁ ମୁଁ ତା ପାଖରେ ଚିରଦିନ ପାଇଁ ଋଣୀ ହୋଇ ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।